ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କର ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲୁଥିବ। ପ୍ରିପାରେସନ୍ ଲେଭେଲକୁ ଡେଫିନେଟଲି ଆପଣ ଏନହାନ୍ସ କରୁଥିବେ, ବୁଷ୍ଟଅପ୍ କରୁଥିବେ, ଠିକ୍ ଅଛି। ଆପଣ ଜାଣିଛନ୍ତି, ଆଗକୁ ବହୁତ ସାରା ଏକ୍ଜାମ୍ସ ଅଛି। କେବଳ ଏକ୍ଜାମ୍ସ ନାହିଁ, ତା ସହିତ ଅପକମିଂରେ ବହୁତ ସାରା ଭ୍ୟାକେନ୍ସି ପେଣ୍ଡିଂ ଅଛି। That means ବହୁତ ସାରା ଭ୍ୟାକେନ୍ସି ୱେଟିଂରେ ଅଛି ଆଣ୍ଡ ଡେଫିନେଟଲି ସେ ଭ୍ୟାକେନ୍ସି ଗୁଡ଼ା ଆସିବ, ସଚ୍ ଆଜ୍ ପୋଲିସ SI ଆମ ଓଡ଼ିଶାର, ଓକେ। ଆପଣ ଜାଣିଛନ୍ତି, 700 ପାଖାପାଖି ଭ୍ୟାକେନ୍ସି ଆସିବ। OSAP RB ସେଟା ବି ଆସିବ। ତା ସହିତ କମ୍ୟୁନିକେସନ୍ କନଷ୍ଟେବଲ୍ ଆଣ୍ଡ ବହୁତ ସାରା ଭ୍ୟାକେନ୍ସି। ଆପଣ ଜାଣିଛନ୍ତି ସେ ଏବାଉଟ୍ରେ କି ହଁ, ସେ ଭ୍ୟାକେନ୍ସି ଆସିବ, because ଆଗକୁ ଇଲେକ୍ସନ୍ ଅଛି, I mean central election ଅଛି, ଠିକ୍ ଅଛି। ତା ସହିତ ଆପଣ ଜାଣିଥିବେ କି ଆମର ରେଲୱେ ଡିପାର୍ଟମେଣ୍ଟରୁ ଭ୍ୟାକେନ୍ସି ଏବାଉଟ୍ ଡେଫିନେଟଲି ସେ ନ୍ୟୁଜ୍ ଏବାଉଟ୍ ଜାଣିଥିବେ କି ଅଶ୍ୱିନ ସାର୍ କହିଛନ୍ତି କି ଏଭ୍ରି ଇୟର୍ ରିକ୍ରୁଟମେଣ୍ଟ ହେବ ରେଲୱେ ଡିପାର୍ଟମେଣ୍ଟରୁ। ଏଇ ନ୍ୟୁଜ୍ ଏବାଉଟ୍ ତ ଡେଫିନେଟଲି ଆପଣ ସମସ୍ତେ ଅବଗତ ଥିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ରେଭିନ୍ୟୁ ଇନ୍ସପେକ୍ଟର ହେଉ କିମ୍ବା ଓଡ଼ିଶା CGL ହେଉ କିମ୍ବା ଆମ ଓଡ଼ିଶା ଏକ୍ଜାମ୍ ପାଇଁ ଯେକୌଣସି ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା ଫ୍ରେଣ୍ଡସ୍, ମୁଁ ଗୋଟେ ସଜେସନ୍ ଦେବି କି ଆପଣ ଚେଷ୍ଟା କରନ୍ତୁ ସେଇ ଏକ୍ଜାମ୍ର ସିଲାବସ୍କୁ, ସେଇ ପର୍ଟିକୁଲାର ସିଲାବସ୍କୁ ଫାଷ୍ଟ କମ୍ପ୍ଲିଟ୍ କରିବାକୁ, ଠିକ୍ ଅଛି। ଆପଣ ଯଦି ଗୋଟିଏ ଏକ୍ଜାମ୍ର ସିଲାବସ୍କୁ ଓଭର୍ କରିଦେଉଛନ୍ତି, ଠିକ୍ ଅଛି, କମ୍ପ୍ଲିଟଲି ସେଟାକୁ ସାରି ଦେଉଛନ୍ତି, ମନେ ରଖନ୍ତୁ ଅପକମିଂରେ ଯେତେ ସବୁ ଏକ୍ଜାମ୍ସ ଅଛି ନା, ଆପଣଙ୍କୁ ସେଇଟା ଡେଫିନେଟଲି ଆସିଷ୍ଟ କରିବ, ଠିକ୍ ଅଛି। ଆପଣ ଗୋଟିଏ ଏକ୍ଜାମ୍ ପାଇଁ ଯଦି ପୁରା ଡେଡିକେସନ୍ ସହିତ ପଢ଼ୁଛନ୍ତି, ସିଲାବସ୍ ଉପରେ ଫୋକସ୍ କରୁଛନ୍ତି, ଟାର୍ଗେଟ୍ ରଖୁଛନ୍ତି କି ମୁଁ କେମିତି ସିଲାବସ୍କୁ କଭର୍ ଅପ୍ କରିବି, ମନେ ରଖନ୍ତୁ ସେଇଟା ଅଲଗା ଏକ୍ଜାମ୍ରେ ବି ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ, ଠିକ୍ ଅଛି। ତ ସେଇଟା ଟ୍ରାଏ କରିବେ କରିବା ପାଇଁ, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ବହୁତ ଜଣ କ୍ୟାଣ୍ଡିଡେଟ୍ସ ଟେଲିଗ୍ରାମରେ ମେସେଜ୍ କରିଥିଲେ କି ମ୍ୟାମ୍, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ଟା, ଠିକ୍ ଅଛି, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ମାର୍ଚ୍ଚ ମାସରେ ଅଛି, ଆପଣ ଜାଣିଛନ୍ତି, ଠିକ୍ ଅଛି। ମାର୍ଚ୍ଚ ମାସର କେଉଁ ଡେଟ୍ରେ ହେବ, ମାର୍ଚ୍ଚରେ ହେବ କି ହେବନି କନଫର୍ମ କରିବା ପାଇଁ, ଠିକ୍ ଅଛି। ତ ସେଇ ରିଗାର୍ଡ଼ିଂରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଏବାଉଟ୍। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଲାଇକ୍ ଟପିକ୍ ରହିବ ଏଇ ଭିଡ଼ିଓଟା, ଯାହା ବି ଡିସ୍କସନ୍ କରିବା। ସୋ ଭିଡ଼ିଓକୁ କାଇଣ୍ଡଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, because Own Voice of Pushpa definitely authentic information ହିଁ ପ୍ରୋଭାଇଡ଼ କରିଥାଏ, ଠିକ୍ ଅଛି। ତ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ଏକ୍ଜାମ୍ ପର୍ଯ୍ୟନ୍ତ ନା, ଠିକ୍ ଅଛି, ଏଇ ଯେଉଁ 6-7 ମନ୍ଥସ୍ ଏକ୍ଜାମ୍ସ ଗୁଡ଼ା ରହିଲା, ତ ଆମ ଚ୍ୟାନେଲ୍ ସହିତ ଡେଫିନେଟଲି ଏଇ ଏକ୍ଜାମ୍ ପର୍ଯ୍ୟନ୍ତ ଆଟଲିଷ୍ଟ ଯୋଡ଼ି ହେଇଯାଆନ୍ତୁ। ଆମ ଏକ୍ଜାମ୍ ନୋ ଡାଉଟ୍ ଆପଣଙ୍କୁ ବହୁତ ହେଲ୍ପ, ମାନେ ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଆପଣଙ୍କୁ ବହୁତ ହେଲ୍ପ କରିବ, ବହୁତ, ଠିକ୍ ଅଛି। ସୋ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଓକେ। ତା ସହିତ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଏତେ ପର୍ଯ୍ୟନ୍ତ ଆପଣ ଜଏନ୍ ହେଇନାହାନ୍ତି, ତ ଡେଫିନେଟଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଓକେ। ଦୁଇ ଜଣ ଭାଇ ଆଉ ପାୟଲ ଜେନା ନେମ୍ରେ ଯିଏକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ସିଏ ବି ବାରମ୍ବାର ମେସେଜ୍ କରୁଥିଲେ OSSCର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଲି OSSCର ସବୁତକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେମିତିକି OSSCର ଯେଉଁଟାକି 2022ରେ ହେଇଥିଲା, BSSO, WO, CGL, ତା ସହିତ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ତ ଏଇଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ମାଗୁଥିଲେ, ସେଠୁ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଫାଇଲ୍ ସେକ୍ସନ୍ ଆପଣ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ରିକ୍ୱେଷ୍ଟ ରହିବ, ଟେଲିଗ୍ରାମ ଚ୍ୟାନେଲରେ ଡେଫିନେଟଲି ଜଏନ୍ ହେଇଯାଆନ୍ତୁ। ସର୍ଟ ନୋଟିସ୍ ଏଭ୍ରିଥିଙ୍ଗ ଟେଲିଗ୍ରାମ ଚ୍ୟାନେଲରେ ଫାର୍ଷ୍ଟ ଆମେ ଅପଡ଼େଟ୍ କରିଦେବୁ, ତା ସହିତ ତାପରେ ପରେ ୟୁଟ୍ୟୁବରେ ଭିଡ଼ିଓସ୍ ଆସିଯିବ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲଟା ପବ୍ଲିକ୍ ଅଛି। ଆପଣ ଟେଲିଗ୍ରାମ ଆପ୍ଲିକେସନକୁ ଗଲା ପରେ ଆପଣ ସର୍ଚ୍ଚ କରିକି ଆମ ଚ୍ୟାନେଲରେ ଜଏନ୍ ହେଇପାରିବେ। Simply Own Voice of Pushpa search କରିଦେବେ ଟେଲିଗ୍ରାମରେ, ଡାଇରେକ୍ଟ ଜଏନ୍ ହେଇପାରିବେ, ଆସିଯିବ, because ଏଇଟା ପବ୍ଲିକ୍ ଅଛି। ଅଦରୱାଇଜ୍ ଏଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଏଠୁ ବି କ୍ଲିକ୍ କରିକି ଜଏନ୍ ହେଇପାରିବେ, ଠିକ୍ ଅଛି। ଓକେ, ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଫ୍ରେଣ୍ଡ, ଡିସ୍କସନ୍ କରିଦେବା, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି OSSSC update କରିଦେଇଛି। କ'ଣ କରିଛି? Forest guard, forester and livestock inspector ଏକ୍ଜାମ୍ଟା ଫେବୃଆରୀରେ ଥିଲା, ଏଟାକୁ ସେ ମାର୍ଚ୍ଚକୁ ଟ୍ରାନ୍ସଫର୍ ହେଇଯାଇଛି, ଆପଣ ଜାଣିଥିବେ, ଠିକ୍ ଅଛି। ଦେଖନ୍ତୁ, କିଛି ଗ୍ୟାରେଣ୍ଟି ନାହିଁ କି ମାର୍ଚ୍ଚ ମାସରେ ବି ଆପଣଙ୍କର ଏକ୍ଜାମ୍ ହେବ, ଠିକ୍ ଅଛି। କାହିଁକି ନା ଦେଖନ୍ତୁ, ଏଇ ଭିଡ଼ିଓର ମୋଟୋ ମୁଁ ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ଚାହୁଁନି। ରିଅଲ୍ ଜିନିଷ, ରିଅଲ୍ ଫ୍ୟାକ୍ଟ ଏ ଭିଡ଼ିଓରେ ମୁଁ କହୁଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠି ଟେଣ୍ଟେଟିଭ୍ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଟେଣ୍ଟେଟିଭ୍ର ମିନିଂ ହେଉଛି ସେଟା ପସିବିଲିଟି ଅଛି, ଠିକ୍ ଅଛି, କି ଏ ଡେଟ୍ରେ ହେଇପାରେ। ମାନେ ଜେନ୍ୟୁନ୍ ନୁହଁ, ଅଥେଣ୍ଟିକ୍ ନୁହଁ କି ହଁ, କମ୍ପଲସରି ମାର୍ଚ୍ଚ ମାସରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବ। ବୁଝିପାରିଲେ ତ? ଏଇଟା ଲେଖିବାର କାରଣ ଶୁଣନ୍ତୁ। ଏବେ କ'ଣ ପିଓଜେର କାମ ଚାଲୁଛି, ଆପଣ ଜାଣିଥିବେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିଲା, ତାର ଏତେ ପର୍ଯ୍ୟନ୍ତ ବି ସବୁ ଡିଷ୍ଟ୍ରିକ୍ଟର ଫାଇନାଲ୍ ମେରିଟ୍ ଲିଷ୍ଟ ସେମାନେ କାଢ଼ି ନାହାନ୍ତି। ଆପଣ ଜାଣିଛନ୍ତି, ଏବେ ତିନିଟା ଡିଷ୍ଟ୍ରିକ୍ଟର ଡିଭି ଗଲା, ଆପଣ ତ ଏଇ ନ୍ୟୁଜ୍ ପେପରଟି ଜାଣିଥିବେ। ତ ଦେଖନ୍ତୁ, ଏଇ ପିଓଜେ କାମ କମ୍ପ୍ଲିଟ୍ କଲାବେଳକୁ ତାଙ୍କୁ ଆହୁରି 15 ଡେଜ୍, ୱାନ୍ ମନ୍ଥ ପାଖାପାଖି I think ଲାଗିଯିବ। ଫେବୃଆରୀ ମନ୍ଥ କମ୍ପ୍ଲିଟ୍ ହେଇଯିବ, ଇଭିନ୍ ମାର୍ଚ୍ଚର ସେକେଣ୍ଡ ୱିକ୍ ପାଖାପାଖି, ଫର୍ଷ୍ଟ ୱିକ୍ ୟା ସେକେଣ୍ଡ ପାଖାପାଖି ହେଇଯିବ। ଠିକ୍ ଅଛି। ସେଟା ହେଉଛି ଗୋଟେ ଫାର୍ଷ୍ଟ ରିଜନ୍ କି ପିଓଜେର କାମ ଏତେ ପର୍ଯ୍ୟନ୍ତ ବି ସେମାନେ କମ୍ପ୍ଲିଟ୍ କରିନାହାନ୍ତି। ଆଉ ସେକେଣ୍ଡ କଥା ହେଉଛି, ଆପଣ ଜାଣିଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ଫର୍ମ ପଡ଼ୁଛି, ସେଟାରେ ବି ସର୍ଭର ଇସ୍ୟୁ ରହୁଛି। ଆଉ ସେମାନେ କ'ଣ କରିଛନ୍ତି ନା, ଡେଟାକୁ ବନ୍ଦ କରିଦେଇଛନ୍ତି। ତ ସେ କରୁଛନ୍ତି ନା, ସନ୍ଧ୍ୟା 6ଟାରୁ ରାତି 10ଟା, ମାନେ ସକାଳ 10ଟା ପର୍ଯ୍ୟନ୍ତ ସେଟା ଚାଲୁ ରହିବ OSSSCର ମାନେ ସାଇଟ୍ଟା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଦେଖନ୍ତୁ, ସର୍ଭରରେ ଏତିକି ଇସ୍ୟୁ ରହୁଛି ପିଓଜେ କାମରେ, ତ ଡେଫିନେଟଲି ସେ ଆର୍ ଆଇ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାଲିଥିଲା, ସେଟା ଗୋଟେ ସାଇଡ଼୍ରୁ ସେମାନେ ବନ୍ଦ କରିଦେଇଛନ୍ତି, ମାନେ ସସ୍ପେଣ୍ଡେଡ଼ କରିଦେଇଛନ୍ତି। ତ ଡେଫିନେଟଲି ଆପଣ ଜାଣିଥିବେ। ଦେଖନ୍ତୁ, OSSSCର କେତେ ସର୍ଭର ଇସ୍ୟୁ ରହୁଛି। ଆକ୍ଚୁଆଲି OSSSCରେ ଏତେ ଇସ୍ୟୁ ରହୁନଥିଲା। ଯେଉଁମାନେ 2021ରେ ରେଭିନ୍ୟୁ ଇନ୍ସପେକ୍ଟର ପକାଇଥିବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପକାଇଥିବେ, ତା ସହିତ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା ଫରେଷ୍ଟ ଗାର୍ଡ଼, ARI, ଅମିନ, SFS, ତ ସେଇ ଟାଇମ୍ରେ ଆକ୍ଚୁଆଲି OSSSCରେ ଏତେ ଇସ୍ୟୁ ରହୁନଥିଲା, ନେଟୱାର୍କ କିଛି ବି ପ୍ରୋବ୍ଲେମ୍ ନଥିଲା। ଏଇ ବର୍ଷ ହିଁ OSSSC ସାଇଟ୍ରେ ଟିକେ ବହୁତ ଇସ୍ୟୁ ଦେଖିବାକୁ ମିଳୁଛି, ଠିକ୍ ଅଛି। ବଟ୍ ପୂର୍ବରୁ ଏତେ ନଥିଲା, ଠିକ୍ ଅଛି। ତ ଦେଖନ୍ତୁ, ସିଏ ଏଥିପାଇଁ ଟେଣ୍ଟେଟିଭ୍ ରଖିଛି, because ଯଦି ପିଓଜେର କାମ ସରିନଥିବ, ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ, SFS, ଯଦି ଏଆର ଅନଲାଇନ୍ ରେଜିଷ୍ଟ୍ରେସନ୍ କାମ ସରିନଥିବ, ସେ କେମିତି ଆଡ଼ମିଟ୍ କାର୍ଡ଼ କାଢ଼ିବ? ବୁଝିପାରିଲେ ତ? ଏଇ ଯେଉଁ ଦୁଇଟାକ କାମ ଚାଲୁଛି କରେଣ୍ଟଲି OSSSC ସାଇଟ୍ରେ, ଯଦି ଏଇ ଦୁଇଟାକୁ ମାନେ କାମ, ଏଇ ଯେଉଁ ଦୁଇଟାକ ରିକ୍ରୁଟମେଣ୍ଟ, ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍, ତା ସହିତ ପିଓଜେର କାମ, ଏଇଟା ଯଦି କମ୍ପ୍ଲିଟଲି ଏକ୍ଜିକ୍ୟୁଟ୍ ହେଇପାରିବନି କାମଟା, ପ୍ରୋସେସଟା, ତ ସେ କେମିତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଡେଟା କାଢ଼ିଦେବ? Because ସେଠି ବି ତ ପ୍ରୋବ୍ଲେମ୍ ହେବ ନା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ଟାଇମ୍ରେ। ବୁଝିପାରିଲେ ତ? ଦେଖନ୍ତୁ, ଏବେ ଯଦି ଫର୍ମ ପକାଇଲା ବେଳକୁ, ରେଭିନ୍ୟୁ ଇନ୍ସପେକ୍ଟର ଫର୍ମ ପକାଇଲା ବେଳକୁ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। I think 60% ପାଖାପାଖି ପିଲା ଆପ୍ଲାଏ କରିସାରିଲେଣି, 30 ଆଉ 40% ପିଲା ଷ୍ଟିଲ୍ ନାଉ ଆପ୍ଲାଏ କରିନାହାନ୍ତି। ଓକେ, ତ ଯଦି ଏଇଟା ଆପଣ ମାନେ ଆପଣଙ୍କର ଯଦି ଏଇ ପ୍ରୋବ୍ଲେମ୍ ହେଉଛି, ତାହେଲେ ମନେ ରଖନ୍ତୁ, ଡେଫିନେଟଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଯଦି ସେ ଆଡ଼ମିଟ୍ କାର୍ଡ଼ କାଢ଼ିଦେବେ, ଡେଫିନେଟଲି ସର୍ଭର ଇସ୍ୟୁ ରହିବ। ବୁଝିପାରିଲେ ତ? ତ ସେଥିପାଇଁ ସେଇଟା ଟେଣ୍ଟେଟିଭ୍ ରଖି। ଦେଖନ୍ତୁ, ଯଦି ସେ ମାର୍ଚ୍ଚରେ ଏକ୍ଜାମ୍ର କରିବାର ଥିଲା, ତ ଡେଫିନେଟଲି ଗୋଟେ ଡେଟ୍ କାଢ଼ିଥାନ୍ତେ ନା, ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ ୟା ଥାର୍ଡ଼ ୱିକ୍ ୟା ଫୋର୍ଥ ୱିକ୍, ସେ ତ ଗୋଟେ ଡେଟ୍ଟେ କାଢ଼ିଥାନ୍ତେ ନା। ଡେଟ୍ କ'ଣ ପାଇଁ ଏଠି ଲେଖିନାହାନ୍ତି? ବୁଝିପାରିଲେ ତ? ଏଇଟା ଟେଣ୍ଟେଟିଭ୍ ଏକ ଫାର୍ଷ୍ଟ ଲେଖା ହେଇଛି। ସେକେଣ୍ଡ, ଗୋଟେ ଡେଟ୍ ବି ସେମାନେ ମେନସନ୍ କରିନାହାନ୍ତି। ଗୋଟେ ପର୍ଟିକୁଲାର ମାର୍ଚ୍ଚ ମାସର କେଉଁ ଡେଟ୍ରେ ହେବ, ସେଟା ମେନସନ୍ କରିନାହାନ୍ତି। ତ ସେଟା ଯଦି ମେନସନ୍ କରିଥାନ୍ତେ, ଆମେ ଡେଫିନେଟଲି ଭାବିଥାନ୍ତେ କି ହଁ, ମାର୍ଚ୍ଚ ମାସର ଏଇ ତାରିଖରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଅଛି। ଓକେ, ତ ଏଇଟା ଆକ୍ଚୁଆଲି ତାଙ୍କର ତ ପ୍ରୋବ୍ଲେମ୍ ରହୁଛି, ସେଟା ଆମେ ବୁଝିପାରୁଛୁ। ବଟ୍ ଆକ୍ଚୁଆଲି କ'ଣ ନା, ପିଲାମାନେ କିଛି ଜଣ ଅଛନ୍ତି, ସେମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, କାହିଁକିନା ସେ ଯେଉଁ ଜୋସ୍ରେ ପାଠ ପଢ଼ୁଥିଲେ ଫେବୃଆରୀ ମନ୍ଥ ପାଇଁ, ତ ସେମାନେ କ'ଣ ଭାବୁଛନ୍ତି ନା, ଡିମୋଟିଭେଟ୍ କିଛି ଜଣ ହେଇଯାଉଛନ୍ତି। ତ ଓବିୟସଲି ଗୋଟେ ଷ୍ଟୁଡେଣ୍ଟକୁ ଡେଫିନେଟଲି ଡିମୋଟିଭେଟ୍ ଗୋଟେ ଟାଇପ୍ର ଗୋଟେ ସାଇଡ଼୍ରୁ ଡେଫିନେଟଲି ଫିଲ୍ ହେଉଥିବ, କାହିଁକିନା ସେ ଯଦି ଏକ୍ଜାକ୍ଟ ଗୋଟେ ଡେଟ୍ ଦେଇଦିଅନ୍ତି ନା, ମାର୍ଚ୍ଚ ମାସର ଗୋଟେ ଏକ୍ଜାକ୍ଟ ଡେଟ୍ ଦେଇଦିଅନ୍ତି ନା, ପିଲାମାନଙ୍କର ଗୋଟେ ଲାଇକ୍ ସିରିୟସନେସ୍ଟା ଆଉ ଟିକେ ଡବଲ୍ ହେଇଯାଆନ୍ତା କି ହଁ, ଆଉ ଆମ ହାତରେ ଅଳ୍ପ ଟାଇମ୍ ରହିଲା, ଡେଫିନେଟଲି ଆମକୁ କ୍ରାକ୍ କରିବାର ଅଛି। ତ ପିଲା କ'ଣ ନା ଟିକେ ଲାଇଟ୍ ନେଇଯାଉଛନ୍ତି ଏକ୍ଜାମ୍କୁ, କେବେ ହେବ, କେବେ ହେବ, ହେଉନି। ତ ଏଇଭଳି ମେସେଜ୍, ଏଇଟା ମୁଁ କହୁନି, ଟେଲିଗ୍ରାମରେ ବହୁତ ଜଣ ପିଲାଙ୍କର ମେସେଜଟା ଏଇଟା ମୁଁ କହୁଛି, ଠିକ୍ ଅଛି। ଫିର୍ ବି ଡିମୋଟିଭେଟ୍ ହୁଅନ୍ତୁନି। ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ ଗୋଟେ ଦିନରେ ଡେଫିନେଟଲି ହେବ ନା। ଯେଉଁମାନେ ସିଲାବସ୍ ସାରି ଦେଇଛନ୍ତି, it's well and good. PYQକୁ complete କରନ୍ତୁ, ବାରମ୍ବାର ମକ୍ ଟେଷ୍ଟ ଦିଅନ୍ତୁ, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ବି ପଢ଼ନ୍ତୁ। ଆଉ ଯେଉଁମାନେ ସିଲାବସ୍ କମ୍ପ୍ଲିଟ୍ କରିନାହାନ୍ତି, ମନେ ରଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଚାନ୍ସ। ଚେଷ୍ଟା କରନ୍ତୁ ସିଲାବସ୍କୁ ଏବେ ଯେତିକି ଟାଇମ୍ ମିଳିଛି, ପ୍ରପର୍ ୟୁଟିଲାଇଜ୍ କରନ୍ତୁ ସିଲାବସ୍କୁ କଭର୍ କରିବାକୁ, ଠିକ୍ ଅଛି। ଦେଖନ୍ତୁ, ମାର୍ଚ୍ଚ ମାସରେ 50% ଚାନ୍ସ ଅଛି ଏକ୍ଜାମ୍ ହେବାର, ଆଉ 50% ଚାନ୍ସ ଅଛି ଏକ୍ଜାମ୍ ନ ହେବାର। ତ ମାଇଣ୍ଡ ସେଟ୍କୁ ଷ୍ଟ୍ରଙ୍ଗ କରାନ୍ତୁ। ସପୋଜ୍ ଆପଣଙ୍କର ଏକ୍ଜାମ୍ ହେଇଗଲା, ତ ସେଇଭଳି ପାଠ ପଢ଼ନ୍ତୁ କୁ ମୁଁ ଯେମିତି ହେଲେ ଏକ୍ଜାମ୍କୁ କ୍ରାକ୍ କରିବି, ସିଲାବସ୍କୁ କମ୍ପ୍ଲିଟ୍ କରିବି। ସପୋଜ୍ ମାର୍ଚ୍ଚ ମାସରେ ଏକ୍ଜାମ୍ ହେଲାନି, ମନେ ରଖନ୍ତୁ, ମାର୍ଚ୍ଚ ମାସର ଫର୍ଷ୍ଟ ୱିକ୍ରେ ବହୁତ କମ୍ ଚାନ୍ସ ଅଛି ଏକ୍ଜାମ୍ ହେବାର, ଠିକ୍ ଅଛି। ଯଦି ହେବ ସେକେଣ୍ଡ ୱିକ୍, ଅଦରୱାଇଜ୍ ମାର୍ଚ୍ଚ ମାସର ଲାଷ୍ଟ ୱିକ୍, because third ୱିକ୍ରେ ହୋଲି ଅଛି, ସେଇ ସଣ୍ଡେଟା ହୋଲି ପଡ଼ୁଛି, ଠିକ୍ ଅଛି। ଆପଣ ଜାଣିଛନ୍ତି OSSSC ସଣ୍ଡେରେ ହିଁ ଏକ୍ଜାମ୍ କରେ। ଗୋଟେ ସଣ୍ଡେ ହୋଲିରେ ପଡ଼ିବ, ଆଉ ତିନିଟା ସଣ୍ଡେ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ଚାନ୍ସ ଟିକେ କମ୍ ଅଛି। ଆପଣ ଯଦି ବି ଏକ୍ଜାମ୍ କରାଇଲା OSSSC, because ଆପଣଙ୍କୁ 30 to 30 days, 30 days yeah 40, 45 days ପାଖାପାଖି ଆପଣଙ୍କୁ ଡେଫିନେଟଲି ସେ ଟାଇମ୍ ଦେବ, ଯେଉଁଟାକି ପ୍ରିଭିୟସ୍ ରେକର୍ଡ଼ କହୁଛି OSSSCର, ଠିକ୍ ଅଛି। ଯଦି ହେବ ଫେବୃଆରୀର, ସରି, ଏପ୍ରିଲର ଫାର୍ଷ୍ଟ ୱିକ୍ ଭିତରେ ହେଇଯିବ, because ଆମେ ଯଦି ଦେଖିବା, ଏପ୍ରିଲର ସେକେଣ୍ଡ ୱିକ୍ ଠାରୁ ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ସେଇ ଟାଇମ୍ରେ ଡେଫିନେଟଲି ସବୁ ଷ୍ଟାଫ୍ ମାନେ ଇଲେକ୍ସନ୍ରେ ବିଜି ରହିବେ, ସବୁ ଟିଚର୍ସ ମାନେ, ତ ଏକ୍ଜାମ୍ କେବେ ପସିବଲ୍ ହେବନି। ଯଦି ମାର୍ଚ୍ଚ ମାସରେ ହୁଏ, ତ ମନେ ରଖନ୍ତୁ ସେଇଟା ଲାଷ୍ଟ ୱିକ୍ରେ ହେବାର ବହୁତ ଚାନ୍ସ ଅଛି, ଅଦରୱାଇଜ୍ ଏପ୍ରିଲର ଫାର୍ଷ୍ଟ ୱିକ୍ରେ, ଓକେ, ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ଡେଟ୍ ହେଇପାରିବ, ଏତିକି ପସିବଲ୍ ଲାଗୁଛି। ଯଦି ଏଇ ଦୁଇଟାକ ଡେଟ୍ରେ ଏକ୍ଜାମ୍ ନହେଲା, ମନେ ରଖନ୍ତୁ ଯାଇକି ଇଲେକ୍ସନ୍ ପରେ ଏକ୍ଜାମ୍ ହେବ, because election ଟାଇମ୍ରେ ସବୁ ଟିଚର୍ସ ଏନଗେଜ୍ ରହିବେ ତାଙ୍କର ଡ୍ୟୁଟି, because ଇଲେକ୍ସନ୍ରେ ଆପଣ ଜାଣିଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ଟିଚର୍ଙ୍କର ଡ୍ୟୁଟି ପଡ଼ିଛି, ତ ଡେଫିନେଟଲି ସେମାନେ ଡ୍ୟୁଟିରେ ବ୍ୟସ୍ତ ରହିବେ, ତ ଡେଫିନେଟଲି ଏକ୍ଜାମ୍କୁ ଆଟେଣ୍ଡ କରିପାରିବେନି ନା ସେମାନେ। ଓକେ, ବୁଝିପାରିଲେ ତ? ଏଇ ଦୁଇଟାକ ଡେଟ୍ ରଖିକି ଚାଲନ୍ତୁ, ମାଇଣ୍ଡରେ ରଖନ୍ତୁ, ମୋ ହାତରେ 30 ଡେଜ୍ ଅଛି, ବାସ୍ ମୁଁ ସିଲାବସ୍କୁ କଭର୍ କରିବି। ଆପଣ ଯଦି ଫରେଷ୍ଟ ଗାର୍ଡ଼ ସିଲାବସ୍ କଭର୍ କରିଦେଇଛନ୍ତି, ତ ଚେଷ୍ଟା କରନ୍ତୁ ରେଭିନ୍ୟୁ ଇନ୍ସପେକ୍ଟର ପାଖକୁ ଯିବାକୁ, ଓକେ। ତା ସହିତ ଓଡ଼ିଶା ସିଜିଏଲ୍ ଏକ୍ଜାମ୍ ଡେଫିନେଟଲି ଆପଣ ଯେଉଁମାନେ ଆପ୍ଲାଏ କରିଛନ୍ତି, ଟ୍ରାଏ କରନ୍ତୁ ଏବେଠୁ ପଢ଼ିବା ପାଇଁ ପ୍ରିଲିମ୍ସ ସହିତ ମେନ୍ସକୁ, ଓକେ। ପ୍ରିଲିମ୍ସ ଏକ୍ଜାମ୍ ଯେତେବେଳେ ସରିଯିବ, ମେନ୍ସ ପାଇଁ ଆଉ ଆପଣଙ୍କୁ ଟାଇମ୍ ମିଳିବନି, ଠିକ୍ ଅଛି। ତ ଚେଷ୍ଟା କରନ୍ତୁ ଏବେ ସିଲାବସ୍, ଆପଣଙ୍କ ହାତରେ ଯେଉଁ ଟାଇମ୍ ଅଛି, ପ୍ରପର୍ ୟୁଟିଲାଇଜ୍ କରିକି ସିଲାବସ୍ ସାରିବା ପାଇଁ। ଏକ୍ଜାମ୍ ତ ଦିନେ ହେବ ନା, ୱରିଡ଼ ନ ହେଇକି ଚେଷ୍ଟା କରନ୍ତୁ ଏକ୍ଜାମ୍ ପାଇଁ ତୟାରୀ ହେବା ପାଇଁ। ଏକ୍ଜାମ୍ ଯେବେ ବି ହେଉ, ଯେଉଁ ପିଲା ସିଲାବସ୍ ଖତମ କରିଦେଉଛି, ଠିକ୍ ଅଛି, ଯେଉଁ ପିଲା ସିଲାବସ୍କୁ କଭର୍ କରିଦେଉଛି, ତା'ର ଯେବେ ବି ଏକ୍ଜାମ୍ ହେଲେ ତା'ର ଟେନସନ୍ ରହିବନି, ବୁଝିପାରିଲେ ତ? ଯେଉଁମାନେ ସିଲାବସ୍ ସାରିନାହାନ୍ତି, ଏବେ 30, 35 ଡେଜ୍ ପାଖାପାଖି ଆପଣଙ୍କ ହାତରେ ଟାଇମ୍ ଅଛି, 40 ଡେଜ୍ ଆପଣ ଯଦି ହିସାବ କରିବେ ଆଜିଠାରୁ, ତ ସେଇ ହିସାବରେ ପଢ଼ନ୍ତୁ। ଆପଣଙ୍କ ମାଇଣ୍ଡ ସେଟ୍କୁ ପୁରା ଷ୍ଟ୍ରଙ୍ଗ କରନ୍ତୁ। ଯଦି ଏକ୍ଜାମ୍ ହେଇଗଲା, ଦେନ୍ ମୋତେ ମୁଁ ସିଲାବସ୍ ସାରିଛି ତ, ଏଇଟା ନିଜକୁ କୋଶ୍ଚିନ୍ କରନ୍ତୁ। ଯଦି ଏକ୍ଜାମ୍ ନହେଲା, ମାନେ ମାଇଣ୍ଡଟାକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ କି ହଁ, ଆଗକୁ ଡେଫିନେଟଲି ଏକ୍ଜାମ୍ ହେବ, ବାସ୍ ମୋତେ ଆହୁରି ପଢ଼ିବାର ଅଛି, ବାରମ୍ବାର ପଢ଼ିବାର ଅଛି, ରିଭାଇଜ୍ କରିବାର ଅଛି, ମକ୍ ଟେଷ୍ଟ ଲଗାଇବାର ଅଛି, ଓକେ। ତ ଭିଡ଼ିଓଟା ଡେଫିନେଟଲି ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ, ଓକେ, ଆଉ ଥରେ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥାନ୍ତୁ। ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଠି ମିଳିଯିବ, ଠିକ୍ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଓକେ। ନେକ୍ସଟ ଟାଇମ୍ ଆମେ OSSSCକୁ ନେଇକି ବହୁତ ସାରା ଭିଡ଼ିଓ ଆସିବାର ଅଛି। ଚ୍ୟାନେଲ୍ ସହିତ ଟ୍ୟୁନ୍ ହେଇକି ରୁହନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆମ ଚ୍ୟାନେଲ୍, ଠିକ୍ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.